ରାଜ୍ୟ ସରକାର ସଟଡାଉନ ଘୋଷଣା କରିଥିବା ବେଳେ ଆଜି ଗଜପତି ଜିଲ୍ଲାରେ 2 ଦିନ ରହିବ, ଶନିବାର ରବିବାର ସଟଡାଉନ। ତେଣୁ ଆଜି ସକାଳୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଦେଖିବାକୁ ଗଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତାହା ସହ ସିନେମା ହଲ୍, ସ୍କୁଲ, କଲେଜ, ମଠ ମଣ୍ଡପ ସବୁ ବନ୍ଦ ରହିଛି। ଏହି ସମୟରେ ପାରଳାଖେମୁଣ୍ଡି ପୋଲିସ ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପାରଳାଖେମୁଣ୍ଡିର ସାହି ସାହି ବୁଲି ସଚେତନା କରିବା ସହ ବାହାରେ ବୁଲୁଥିବା ଅମାନିଆଠାରୁ ଫାଇନ୍ ଆଦାୟ କରୁଛି। ତା ସହ ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରିବା ପାଇଁ ଗୁହାରି କରିବା ସହ ଗଜପତିର ସମସ୍ତ ନାକା ପଏଣ୍ଟରେ କଡ଼ାକଡ଼ି ଚେକିଂ କରୁଛି। ତନାଘନା ଯୁଦ୍ଧକାଳୀନ ଭିତରେ ଲାଗିପଡ଼ିଛି ଗଜପତି ପ୍ରଶାସନ। କରୋନା ଭୂତାଣୁଠାରୁ ଦୂରେଇ ରହିବା ପାଇଁ ଆସୁଥିବା ପ୍ରବାସୀ ଶ୍ରମିକ ତଥା ଅନ୍ୟ ସମ୍ପର୍କୀୟ ଘର ବାହୁଡ଼ା ସମୟରେ ନାକାସ୍ଥଳରେ କୋଭିଡ-19 ପରୀକ୍ଷା ତଥା ଆଣ୍ଟିଜେନ୍ ଟେଷ୍ଟ କରି ସହର ଭିତରକୁ ପ୍ରବେଶ କରିବାକୁ ଦେଖିବାକୁ ମିଳିଛି। ଏହିପରି କହିବାକୁ ଗଲେ ଗଜପତିରେ ସଟଡାଉନ ସଫଳ ହୋଇଛି। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।